ସରପଞ୍ଚ ପ୍ରତିନିଧି, ଲକ୍ଷ୍ମଣନାଥ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ଇଏ?
ଘଟଣା ଇଏ, ଶାନ୍ତି କଟୁଆଳ ବୋଲି ଗୋଟେ ମହିଳା, ସିଏ ଦୀର୍ଘ ମାସେ ଧରି ନିଖୋଜ ଥିଲା। ସେମାନେ ବି ଘର ଲୋକ କିଛି କହିନଥିଲେ। ତାର ଜଣେ ଭଉଣୀ ଅଛି, ସେ କିଛି କହିନଥିଲା। ଏଇ କିଛି ଦିନ ତଳେ ସେ କହିଲା ଯେ ମୋର ଭଉଣୀ ନିଖୋଜ ଅଛି ଏବଂ ରୁଗ୍ଣା ହେଇକି ଥିଲା। ତାପରେ ଆଜି ହଠାତ୍ ଛେଳି ଖୋଜିବା ପାଇଁ ଜଣେ ଯାଇଥିଲେ, ସେ ଦେଖିଲେ ଯେ ହାଡ଼ କଙ୍କାଳ ଆଉ ମୁଣ୍ଡ ସବୁ ପଡ଼ିଛି। ତାପରେ ମୋତେ ଜଣାଇଲେ, ମୁଁ ପୋଲିସକୁ ଇନଫର୍ମ କଲି।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।